ଆଶାବାଦୀ ନିହାତି ଅଛି। ମୋର ଗଣ୍ଡ ଭୈରବ ନିହାତି ହିଟ୍ ହେବ ଆଉ ଲୋକ ପସନ୍ଦ କରିବେ। ଯଦି ଫିଲ୍ମ 3-4 ଡେ ଚାଲିଲା, ଲୋକ ଯିଏ ଦେଖିବ ସେ ନିହାତି ଲାଇକ୍ କରିବ ଆଉ ସେ ପସନ୍ଦ କରିବ, ଆଉ ନିଶ୍ଚୟ ଲୋକଙ୍କୁ କହିବ, ଆସି ଦେଖ ଫିଲ୍ମ, ଏତେ ସୁନ୍ଦର ଫିଲ୍ମ। ଷ୍ଟୋରି ଗୋଟେ ବୁଦ୍ଧୁ ଝିଅ ଗୋଟେ ପାଗଲକୁ ବାହା ହେଇଛି, ତାର ପ୍ରେମ କାହାଣୀ ଗୋଟେ, ଆଉ ଗୋଟେ ବୁଝିବାର କାହାଣୀ, ଠାକୁରଙ୍କ ବୁଝିବାର ଗୋଟେ କାହାଣୀ। ସୁନ୍ଦର ଫିଲ୍ମ, ସୁନ୍ଦର କାହାଣୀ। ତ ସୋ ଏକ୍ସାଇଟେଡ୍ ଆଣ୍ଡ ଜୟ ଜଗନ୍ନାଥ। ଆଜି ବହୁତ ବହୁତ ଖୁସିର ଦିନ ସମସ୍ତ ସାରା ଓଡ଼ିଶାବାସୀ ପାଇଁ, ସାରା ବିଶ୍ୱ ପାଇଁ ଆଜି ଖୁସି ଦିନ। ଆଜି ଆମର ପବିତ୍ର ରଥଯାତ୍ରା। ତ ବହୁତ ଖୁସି ଲାଗୁଛି, ମୋ ଫିଲ୍ମ ଆଜି ରିଲିଜ୍ ହେଇଛି ତାଙ୍କ ଦିନରେ। ତ ବହୁତ ଭଲ ରେସ୍ପନ୍ସ ଅଛି, ସମସ୍ତେ ବହୁତ ଏନ୍ଜୟ ଫିଲ୍ମ କହୁଛନ୍ତି, ସମସ୍ତେ ଫିଲ୍ମ ବହୁତ ଭଲ ବୋଲି କହୁଛନ୍ତି। ତ ବହୁତ ଖୁସି ଲାଗୁଛି। ଆଶା ଅଛି ବହୁତ ଫିଲ୍ମ ନିହାତି ଭଲ ହେବ। ଏବେ ଓଡ଼ିଆ ଫିଲ୍ମ ବହୁତ ଭଲ ଚାଲିଛି। ଆଶା କରିବି ମୋ ଫିଲ୍ମ ସମସ୍ତେ ଲାଇକ୍ କରନ୍ତୁ, ସାରା ଓଡ଼ିଶା ଦେଖନ୍ତୁ ଫିଲ୍ମ। ଆଉ ଆଶାବାଦୀ ନିହାତି ଅଛି। ମୋର ଗଣ୍ଡ ଭୈରବ ନିହାତି ହିଟ୍ ହେବ ଆଉ ଲୋକ ପସନ୍ଦ କରିବେ। ଯଦି ଫିଲ୍ମ 3-4 ଡେ ଚାଲିଲା, ଲୋକ ଯିଏ ଦେଖିବ ସେ ନିହାତି ଲାଇକ୍ କରିବ ଆଉ ସେ ପସନ୍ଦ କରିବ, ଆଉ ନିଶ୍ଚୟ ଲୋକଙ୍କୁ କହିବ, ଆସି ଦେଖ ଫିଲ୍ମ, ଏତେ ସୁନ୍ଦର ଫିଲ୍ମ ହେଇଛି। ପୁରା ବହୁତ କନଫିଡେଣ୍ଟ, ଏତେ ସୁନ୍ଦର ଫିଲ୍ମ, ଆପଣ ନିଜେ ଦେଖିବେ, କହିବେ ଫିଲ୍ମକୁ ଲେଭେଲ ବନେଇଛି। ସୁନ୍ଦର ଫିଲ୍ମ ଅଛି, ବହୁତ ସୁନ୍ଦର ଫିଲ୍ମ। ଷ୍ଟୋରି ଗୋଟେ ବୁଦ୍ଧୁ ଝିଅ ଗୋଟେ ପାଗଲକୁ ବାହା ହେଇଛି, ତାର ପ୍ରେମ କାହାଣୀ ଗୋଟେ, ଆଉ ଗୋଟେ ବୁଝିବାର କାହାଣୀ, ଠାକୁରଙ୍କ ବୁଝିବାର ଗୋଟେ କାହାଣୀ। ସୁନ୍ଦର ଫିଲ୍ମ, ସୁନ୍ଦର କାହାଣୀଟିଏ।